ପ୍ରୀତମକୁ ମୋ ପାଖରୁ ଅଲଗା କରିଦେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ସୁମନ!
ପ୍ରୀତମ!
ତୋ ମୋର ବଞ୍ଚିବାର ଗୋଟିଏ ସାହାରା।
ତୋ ବିନା ମୋ ସମର।
ତୁ ମୋର ଯେମିତି ଅଧା,
ତୋର ସେମିତି ଅଧା।
ଆମେ ଦୁହେଁ ତ ଦୁହିଁଙ୍କ ପାଇଁ ଜୀବା ଏମିତି।
ସୁମନ, ଇଏ?
ତୁ ଅଧା ରାତିର।
ଇଏ ମୋ ଦିଦି, ଦିଦି।
ତାମାନେ ତମ ଦିଦି ତମକୁ ମିଳିଗଲେ?
ନାଇଁ, ମୋର ସେ ହଜି ଯାଇଥିବା ପୂଜା ଦିଦି ନୁହଁ, ଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ହଁ, ତାଙ୍କ ଘର ଏଇଠୁ ବହୁତ ଦୂରରେ। ନିଜର ବୋଲି ତାଙ୍କର ଏଇଠି କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆଙ୍କୁ ବଡ଼ ଭଉଣୀର ଆସନରେ ବସେଇ ସାରିଛି। ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ହଁ ଦିଦି।
ନାଇଁ ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଦିଦି, ନମସ୍କାର। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏତେ ବଡ଼ ଦୁନିଆରେ ସୁମନ ଛଡ଼ା ମୋର କେହି ନାହାନ୍ତି। ସୁମନ ସହିତ ଆମ ସମ୍ପର୍କ ଡୋରଟା ଏତେ ମଜବୁତ ହେଇଯାଇଛି ଯେ ଆମକୁ କେହି ଯଦି ଅଲଗା ହବାକୁ କୁହେ, ଆପେ ଆପେ ଆମ ଦେହରୁ ଜୀବନ ଚାଲିଯିବ, ଆମେ କେହି ବଞ୍ଚି ପାରିବୁ।
ନାଇଁ ପ୍ରୀତମ, ତମେ ବ୍ୟସ୍ତ ହୁଅନି। ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମତେ ଅଲଗା କରିପାରିବନି, କେହି ବି ନୁହଁ। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି।